କେନୁ ପଇସା ପାଇମି ଆର୍ ଘିନ୍ମି ସାଙ୍ଗମାନେ? ମୋର୍ ନୂଆ ମୋବାଇଲ ଭାଙ୍ଗିଗଲା, ଯେନ୍ଥିରେ ମୁଇଁ ବ୍ଲଗ୍ ବନଉଥିଲି। ହ୍ୟାଲୋ ମୋର୍ ସୁନ୍ଦର ସୁନ୍ଦର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ବଢ଼ିଆ ଥିବେ, ମସ୍ତ ଥିବେ, ଖୁସ୍ ଥିବେ। ଆଉ ମୁଇଁ ବି ବହୁତ ଭଲ୍ ଅଛେଁ, ମସ୍ତ ଅଛେଁ, ଖୁସ୍ ଅଛେଁ। ତ ମୁଇଁ ପଲେଇ ଆସିଲି ନା ମୋର୍ ଡ୍ୟୁଟି ପୋଷ୍ଟକେ ସକାଲୁ ସକାଲୁ। ଆଉ ଆଜି ନା ସାଙ୍ଗମାନେ ବହୁତ ଜୋର ଥଣ୍ଡା ଲାଗୁଛେ, ହୁରହୁରିଆ ପବନ ଦଉଛେ, ଶୀତେ ଥରଥରଉଛେ ମୁଇଁ। ଫିର୍ ବି ଆପଣମାନଙ୍କର ଲାଗି ଆଜିର୍ ବ୍ଲଗ୍କେ ଷ୍ଟାର୍ଟ କରମି। ତ ଚାଲୁନ୍, ବେଶୀ ବକ୍ ବକ୍ ନି କରି ଆଜିର୍ ବ୍ଲଗ୍କେ ଆମେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କର୍ମା। ସାଙ୍ଗମାନେ, ଆଜି ହଉଛେ ଜାନୁଆରୀ 26, ରିପବ୍ଲିକ୍ ଡେ। ତ ମୋର୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ରିପବ୍ଲିକ୍ ଡେ। ଆପଣମାନେ ସମସ୍ତେ ଜାଣିଥିବେ, 1950 ମସିହା ଜାନୁଆରୀ 26 ତାରିଖରେ ଆମର ଭାରତ ଦେଶରେ ସମ୍ବିଧାନ ଲାଗୁ ହେଇଥିଲା ଆଉ ସେ ଦିନଠୁ ଆମର ଦେଶକେ ଗଣରାଜ୍ୟ ହିସାବରେ ଘୋଷିତ କରାଯାଇଥିଲା। ତ ସେତେ ଦିନୁ ଆମେ ଜାନୁଆରୀ 26କେ ରିପବ୍ଲିକ୍ ଡେ ହିସାବରେ ମାନି ଆସୁଛୁ ଆଉ ସେଲିବ୍ରେସନ୍ କରୁଛୁ। ତ ଆଜିକା ବି ଆମର ଅଫିସରେ ବି ସେଲିବ୍ରେସନ୍ କରାହେଇଛେ। ଆଉ ଆଜିକା ସାଙ୍ଗମାନେ ଏଇଟା ଦେଖିପାରୁଥିବେ, ଏଇଟା ହଉଛି ଆମର ପୋଲିସ ଡିପାର୍ଟମେଣ୍ଟରେ ହକଲ କୁହାଯାଏସି। ତ ଆଜି ଏନ୍ତା ଯଦି କିଛି ଅକେଜନ୍ ଥିବା, ଯେନ୍ଟାକି ହେଲା ଅଗଷ୍ଟ 15 ହଉ, ଜାନୁଆରୀ 26 ହଉ କି ଆମର କିଛି ପୋଲିସ ଡିପାର୍ଟମେଣ୍ଟର କିଛି ଅକେଜନ୍ ହେଲା, ତ ଆମେ ହକଲ ପିନ୍ଧିକିନା ଆଇସୁଁ। ସବୁଦିନେ ତ ନାଇଁ ପିନ୍ଧୁ, ଏନ୍ତା କିଛି ସ୍ପେସିଆଲ୍ ଡେ ମାନକେ। ତ ଏଇଟାର ନାଁ ହଉଛେ ହକଲ। ଆଉ ସମସ୍ତେ ଆଜି ଆମେ ଏଇଟା ପିନ୍ଧିଥିବୁ। ମୋର୍ ସାଙ୍ଗମାନେ ସମସ୍ତେ ବାହାରିକିନା ଗଲେନ ସେଲିବ୍ରେସନ୍ କରବାର୍ ଲାଗି। ଆଜି ଆମର ଅଫିସରେ ଜାନୁଆରୀ 26ର ସେଲିବ୍ରେସନ୍ ଅଛେ। ଆଜି ପୁରା ସାରା ଭାରତ ଦେଶରେ ରିପବ୍ଲିକ୍ ଡେର ସେଲିବ୍ରେସନ୍ ହଉଥିବା ସ୍କୁଲ, କଲେଜ, ଅଫିସ ମାନକେ। ସମ୍ବିଧାନ ଆମକେ ବହୁତ କିଛି ଦେଇଛେ ସାଙ୍ଗମାନେ। ସମ୍ବିଧାନ ଆମକେ ଦୁନିଆରେ ଶାନ୍ତିରେ, ନିଜର ଅଧିକାରରେ, ଖୁସିରେ ବଞ୍ଚବାର ରାହା ଦେଇଛେ। ସମ୍ବିଧାନରୁ ସରକାର ବି ଗଢ଼ା ହେଇଥିଲା ଦେଶରେ। ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ, ସମ୍ବିଧାନଟା ଆମର ବାବା ସାହେବ ଡକ୍ଟର ଆମ୍ବେଦକର ଲେଖିକିନା ଯାଇଥିଲେ। ଆମରମାନଙ୍କର ପ୍ରତି ତାଙ୍କର ବହୁତ ଅବଦାନ ରହିଛେ। ଆଜି ଯଦି ଆମେ ଶାନ୍ତିରେ ବଞ୍ଚିଛୁଁ, ନିଜର ଅଧିକାର ଲଢ଼ିକରି ପାଇପାରୁଛୁଁ, ତ ସେଟା ଓନ୍ଲି ବାବା ସାହେବ ଆମ୍ବେଦକରଙ୍କର ଲାଗି। 11 ମାସ 18 ଦିନ ଖଣ୍ଡେ ତାଙ୍କୁ ଲାଗିଥିଲା ସମ୍ବିଧାନ ଲେଖବାର୍ ଲାଗି। ଆଉ ଆମମାନଙ୍କର ଅଧିକାର ଲାଗି ସେ ବହୁତ ଲଢ଼ିଛନ୍, ତାଙ୍କର ବହୁତ ଅବଦାନ ରହିଛେ। ଆଉ ଲାଷ୍ଟକେ ଜିତିଛନ୍ ବି ଆଉ ଆମକେ ଆମର ଅଧିକାର ବି ଦେଇକରି ଯାଇଛନ୍। ସେ ଜଣେ ଲିଜେଣ୍ଡ ମହାପୁରୁଷ ଥିଲେ, ତାଙ୍କର ଏନ୍ତା କେହି ବି ନାଇଁନ ବୋଧେ, ଆଉ ନାଇଁ ଆସନ୍ ବି ବୋଧେ। ସାଙ୍ଗମାନେ, ଝଣ୍ଡୁବାମ ଆସିଛନ୍ ଆମର ବେରେକ୍କେ, ତ ଯିମା ଚାଲୁନ୍ ତାକର୍ ନିକେ, କାହିଁ ଆସିଛନ୍ ଯେ। ଖାଲି ଷ୍ଟାଇଲ ମାରିକରି ବୁଲୁଛନ୍, ଖାଲି ଦେଖବାର୍ କିଛି ନାଇଁ।
ଦାଢ଼ି ଭଲ୍ ଦିଶୁଛି ଗୋ।
ଟିକେ ବି ଭଲ୍ ନାଇଁ ଦିଶବାର୍ ଗୋ, ସେ ଗର୍ରା ବୁକା ମୁହାଁ ଲେଖିନ୍ ଦିଶୁଛେ। ଦାଢ଼ି କାଟବ ତ ଜଲ୍ଦି କିନା। ମେଲଛା ସେ ଗର୍ରା ଛେଲ୍ ନା ଦିଶୁଛେ। ଦେଖିଲ ତ ସାଙ୍ଗମାନେ, ଝଣ୍ଡୁବାମକେ? ମୁଇଁ ନେଟ୍ ଥିଲା ବେଲେ ମୋର୍ ପିଠ ପିଛେ କେତେ ରକମ ହେଇକରି ଷ୍ଟାଇଲ ମାରିକରି ବୁଲେଟ୍ ଥି ଘିର୍ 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 ବୁଲୁଛନ୍। ସତେ ଯେନ୍ତା ବ୍ୟାଚଲର ଅଛନ୍, ବିହା ନାଇଁ ହେବାର୍ ତେନ୍ତା ଲାଗୁଥିବା। ବୁର୍ସା କିରା ଲେଖେନ୍ ଦାଢ଼ି ରଖିଛନ୍ ଆର୍ ପଚରି ଆଇଛନ୍ ଦାଢ଼ି କେନ୍ତା ଦିଶୁଛେ ବୋଲି। ମତେ ତ ଟିକେ ଭଲ୍ ନାଇଁ ଲାଗବାର୍, ବୁର୍ସା କିରା ମାନେ ଶାଢ଼ୀ ଲଟକିଲା ଲେଖେନ୍ ଦିଶୁଛେ କି ନି ସାଙ୍ଗମାନେ, ସେଥିରେ କହୁଛନ୍ ଦାଢ଼ି ବଢ଼ାମି ବୋଲି। ବାର ବାର କହିଛନ୍ ଦାଢ଼ି କାଟବ ଯ, କଥା ମାନବାନି, ଖାଲି ଷ୍ଟାଇଲ ମାରୁଛନ୍, ଷ୍ଟାଇଲ ମାରୁଛନ୍। ଛାଡ଼େନି, ଠେସ୍ମି, ଘରକେ ଯାଏସିଁ ର। ସାଙ୍ଗମାନେ, ମୁଇଁ ଇଟା ଘରକେ ପଲେଇ ଆସିନି, ଡ୍ୟୁଟି ମୋର୍ ସରିଗଲାନ। ଆଉ ସକାଲୁ ତ ଆଜି ଚାଲି ଚାଲି ଯାଇଥିନି ସାଙ୍ଗମାନେ, 5:30 ବଜେରୁ ଚାଲି ଚାଲି ଯାଇଥିନି ମୋର୍ ବେରେକ୍କେ। ଇମାନକେ କହିଲି ଟିକେ ନେଇଦେବ ବୋଲିକରି, ବୋଲେ ଶୁଇଥିଲି ବୋଲେ ଉଁ ଆଁ କଲେ ବୋଲେ ମୁଇଁ ଆଉ ନାଇଁ କହିଲି ନ, ଏକଲା ପଲାନି ଚାଲି ଚାଲି। ଆଉ ଗୁଟେ ବହୁତ ବଡ଼ ପ୍ରୋବ୍ଲେମଟେ ହେଇଯାଇଛେ ସାଙ୍ଗମାନେ ଆମର୍ ଘରେ, ବହୁତ ଦୁଃଖ ଲାଗୁଛେ ମତେ। ତ ସାଙ୍ଗମାନେ, ଏଇ ଗୁଟେ ନ ମୋବାଇଲ ଥିଲା, ଯେନ୍ ମୋବାଇଲର ଟିକେ କ୍ୟାମେରା କ୍ୱାଲିଟି ଭଲ୍ ଆସୁଥିଲା, ବଟ୍ କାଲି ନାଇଁ ମୋବାଇଲ ତଲେ ପଡ଼ିକରି ଭାଙ୍ଗିଗଲା, ତାର୍ ଉପରେ ଗାଡ଼ି ଚଢ଼ି ବି ଗଲା ବୋଲେ ମୋର୍ ମୋବାଇଲର ମାନେ ହାଲତ ପୁରା ଦେଖୁନ୍ କେନ୍ତା ହେଇଯାଇଛେ, ମାନେ ଖଣ୍ଡ ଖଣ୍ଡ ହେଇଯାଇଛେ ସାଙ୍ଗମାନେ। ବହୁତ ଦୁଃଖ ଲାଗୁଛେ। ମାତ୍ର 3 ବର୍ଷ ବି ନି ହେବା ତାଲି, 2.5 ବର୍ଷ ପାଖାପାଖି ହଉଥିବା ଏ ମୋବାଇଲ କିଣା ହେଇଥିଲା। ମୁଇଁ ଭାବୁଥିନି ଇ ମୋବାଇଲକେ ମାଗମି ତାଙ୍କର୍ନୁ ଆର୍ ଏଥିରେ ବ୍ଲଗ୍ ବନାମି, ତାଙ୍କର୍ ମୋବାଇଲରେ କ୍ଲିୟର୍ ଆସୁଛେ ବୋଲି ଭାବିଥିନି କାଲି ଏକା। ଆଉ ମାନେ କିସ୍ମତ ଦେଖୁନ୍, ମାନେ ସାଥ୍ ନାଇଁ ଦେବାର୍, ଭାଙ୍ଗିଗଲା ମୋବାଇଲ ସାଙ୍ଗେ ସାଙ୍ଗେ, ପୁରା କୁଟକୁଟି ହେଇଗଲା। ଆଉ ଇହାଦେ ପଇସା ପତର୍ ବି ନାଇନ ଘରେ, ମୋବାଇଲଟେ କିଣଲା ବେଲକେ କାଁ ଏଇଟା 5000 କି 10,000 ଟଙ୍କା ଯଦି ହେତା ବୋଲେ ବି ମୋବାଇଲଟା ସାଙ୍ଗେ ସାଙ୍ଗେ ଆଣି ପକାତ। 20-30 ହଜାର ଟଙ୍କା ଯଦି ନାଇଁ ଦେବ ବୋଲେ ଭଲ୍ ମୋବାଇଲ ନାଇଁ ଆସବାର୍। ଆଉ ସାଲେରୀ ବି ନାଇଁ ଆସବାର୍ ତେଲି, ସାଲେରୀ ଆସବାର୍ ଲେଟ୍ ଅଛେ। ଭଙ୍ଗା ମୋବାଇଲ। କାଲିଠାନୁ ନା ସାଙ୍ଗମାନେ ମୋର୍ ମନ୍ ବହୁତ ଦୁଃଖ ଅଛେ, ମତେ ଟିକେ ବି ଭଲ୍ ନାଇଁ ଲାଗବାର୍। ମାନେ ଭାବି ଦେଇଥିନି ଯେ ହଁ, ମୋର୍ ମୋବାଇଲ ଟିକେ କ୍ୟାମେରା ତ ଭଲ୍ ନାଇଁ ଆସେ ବୋଲେ ତାଙ୍କର୍ ମୋବାଇଲ ମାଗମି ଆର୍ ବନାମି ବୋଲିକରି, ବଟ୍ କାଲି ନା ମୋବାଇଲ ପୁରା ଦେଖୁନ୍ ହାଲତ କେନ୍ତା ହେଇଛେ, ମାନେ ମୋବାଇଲ ଆଉ ନାଇଁନ, ବହୁତ ଦୁଃଖ ଲାଗୁଛେ।
ଦୁଃଖ ପଡ଼ଲେ ସାଙ୍ଗମାନେ ଚାରିଆଡ଼ୁ ଦୁଃଖ ପଡ଼୍ସି। ଦେଖୁନ୍, ମାନେ ପଇସା ପତର ବି ନି ରହବାର୍ ହାତେ, ଆର୍ ଠିକ୍ ଟାଇମ୍ରେ ମୋବାଇଲ୍ ବି ଭାଙ୍ଗି ଯାଇଛି। ଆଉ ମୋବାଇଲ୍ ତ ଆଜିକାଲି କେତେ ଜରୁରୀ ଆପଣମାନେ ଜାଣିଛନ୍। ମୋବାଇଲ୍ ନେଇଥିଲେ ପ୍ରୋବ୍ଲେମ୍ ହେବା। କାଁ କର୍ମା, ବଟ୍ ୱେଟ୍ କର୍ମା। ଫେର୍ କା ସାଲେରୀ ଆଇବା ବୋଲେ ଫେର୍ ଲୋନ୍ ବି କଟ୍ବା, ଲୋନ୍ ବି କଟ୍ବା, ସବୁଆଡ଼ୁ କଟ୍ବା। ଆର୍ ଫେର୍ ମୋବାଇଲ୍ ବି ଆନବାର୍ ଅଛି। କେନ୍ତା କର୍ସି ଯେ ନା ପୁରା। ସାଙ୍ଗମାନେ, ମୋର୍ ହର୍ ଏକ ଭାବଲା ଜିନିଷ ଯେନ୍ଟା ମୁଇଁ ଭାବିଥିସି, ହଁ ଏଇଟା କର୍ମି ବୋଲି ଖୁସି ହେଇଯାଇଥିବି ନା, ସେ ଜିନିଷ ମନୁ ଦୂର ହେଇଯାଏସି। ଜିନିଷ ହଉ, ମଣିଷ ହଉ, ଯାହା ବି ହଉ, ମାନେ ଦୂର ହେଇଯିବା, ନହେଲେ ଭାଙ୍ଗିଯିବା। ତ ବହୁତ ଦୁଃଖ ଲାଗ୍ସି ମତେ ଘାଏ ଘାଏ। ମୁଇଁ ମାନେ ଭାବିଥିନି ଏଥିରେ ବ୍ଲଗ୍ ବନାମି ବୋଲିକରି। ଏନ୍ତା ଲାଗ୍ସି ଯେ ଖାଲି ମୋର୍ ସାଙ୍ଗେ ବୋଧେ ଏନ୍ତା ହେସି ବୋଲିକିନା। ପ୍ରାୟ ଜିନିଷ ମାନେ ମୁଇଁ ମାର୍କ କରସି ଯେ ଦେଖବ ନା, ଯାହା ବି ହେଇତୁ ଏଥିରେ ଖୁସି ହେଇଯିମି ସେ ଜିନିଷକେ ନେଇକରି ନା, ସେ ଜିନିଷ ସାଙ୍ଗେ ସାଙ୍ଗ ଖରାପ ହେଇଯାଏସି, ସାଙ୍ଗେ ସାଙ୍ଗ। ତ ହେଥିର୍ଲାଗି ଏବେ ଖୁସି ହେବାର୍ ଲାଗି ବି ଡର୍ ଲାଗ୍ସି, କିଛି ଭାବବାର୍ ଲାଗି ବି ଡର୍ ଲାଗ୍ସି। ମାନେ ଆଶା ରଖିଥିବ ନା, ଆଉ ବେଶୀ ଦେଖବ ନା, ଆଶା ଯଦି ରଖିଥିବ, ସେ ଜିନିଷ ନାଇଁ ହେଲା କି କାଣା ହେଲା, ମାନେ ବେଶୀ ବାଧସି। ତ ହେନ୍ତା ମୋର୍ ବହୁତ ଆଶା ଥିଲା, ଆରାମସେ ବ୍ଲଗ୍ ବନାମି, ବଢ଼ିଆ କ୍ୟାମେରା କ୍ୱାଲିଟି ଆସୁଛେ ବୋଲା ବେଲକେ ଟେନସନ୍ ଲାଗଲାନ ସାଙ୍ଗମାନେ, ଇହାଦେ କେନ୍ନୁ ପାଇମୁ 30-40 ହଜାର ଟଙ୍କା ମୋବାଇଲ କିଣମୁ ଯେ। ମାନେ କେୟାରଲେସ୍ ନାଇଁ ହେବେ ସାଙ୍ଗମାନେ, କେନ୍ସି ଜିନିଷ ପ୍ରତି ବି କେୟାରଲେସ୍ ନାଇଁ ହେବେ। ଆମେ କେୟାରଲେସ୍ ହେଇଗନୁ ବୋଲିକରି ଆଜି ଆମର ଏନ୍ତା ପ୍ରୋବ୍ଲେମ୍ ହେଇଛି। ମୋବାଇଲଟେ ହଁ ମାନୁଛେ, ଯେନ୍ମାନଙ୍କ ଧନୀ ଲୋକମାନଙ୍କର ଲାଗି 30-40 ହଜାର ଟଙ୍କା କିଛି ନାଇଁ ସେ, ବଟ୍ ଆମର୍ ଲାଗି ବର୍ତ୍ତମାନ ସିଚୁଏସନ୍ରେ ବହୁତ ଆଏ। ତ ଟେନସନ୍ ଲାଗୁଛେ, ବଟ୍ କାଁ କର୍ମା, ଛାଡ଼ୁନ୍, ଯାହା ଅଲରେଡ଼ି ହେଇଗଲାନ। ଆଗ୍କେ ଫିର୍ ଭାବମା କେନ୍ତା କରି ଆନିକରି ଫିର୍ ଆମେ ନୂଆ ନୂଆ ବ୍ଲଗ୍ ବନାମି। ଏ ସାଙ୍ଗମାନେ ନା, ଯାହାର ମୋବାଇଲ ଭାଙ୍ଗିଛେ ସେ ଏତେ ଟେନସନ୍ ନାଇଁ ନେବା। ମୁଇଁ ସୋଚ ସୋଚ ବସିକି ଟେନସନ୍ ଅଧିକା ନେଇଯାଉଛେ ଯେ 30-40 ହଜାର ଟଙ୍କା ମୋବାଇଲ ସାମାନ ଗୋଟେ ଭାଙ୍ଗିଗଲା, 2 ବର୍ଷ ଆଡ଼େ ଏନ୍ତା ହଉଛି। ବାକି ଯାହାର ମୋବାଇଲ ସେ ଭାଙ୍ଗିଗଲା, ଠିକ୍ ଅଛେ, ନୂଆ ମୋବାଇଲଟା ଆନମା, ଏନ୍ତା ଟାଇପ୍ର ମାଇଣ୍ଡ ସେ ମାନେ ବହୁତ ଫ୍ରି ମାଇଣ୍ଡ ଏ, ଭଲ୍ ଏ ଏନ୍ତା ଟାଇପ୍ର। ବାକି ମତେ ଟିକେ ଟେନସନ୍ ଲାଗିଯାଉଛି ପୁରା। ମାନେ ଆମେ ବାହାରିଲୁ ଭୋଜି ଖାଇ, ଏବେ ଯାଉଛୁ ଭୋଜି ଖାଇବା ଲାଗି। ଆପଣମାନଙ୍କୁ ମୁଇଁ ଯେନ୍ କହିଥିନି 26 ତାରିଖ ଗୋଟେ ଭୋଜି ଅଛି ବୋଲିକରି, ତ ଟାଇମ୍ ହେଇଗଲାନ 7:30 ଆଡ଼େ। ତ ଜଲ୍ଦି ଜଲ୍ଦି ଚାଲୁନ୍ ଯିମା ଆଉ ଭୋଜିରେ ଘିଚି ଘିଚି ଖାଇମା, ନାଇଁ ହେଲେ ମାଂସ ଯଦି ସରିଯିବା ବୋଲେ ଫେର୍। ତ ଚାଲୁନ୍ ଭୋଜି ଖାଇଯିମା। ତ ସାଙ୍ଗମାନେ, ଆମେ ଏଇଟା ପଲେଇ ଆସ୍ନୁ ଭୋଜି ନିକେ, ବିହା ଘର, ଆରୁ ଅଟକିଛୁଁ କେତେବେଲେ ଆମକେ କିଏ ଗୋଟେ ଡାକିକରି କହେତା ଖାଇବାଟା ଚାଲ ଷ୍ଟାର୍ଟ କରନ ବୋଲିକରି। ଖାଲି ଅଟକିଛୁଁ ସାଙ୍ଗମାନେ, ବଟ୍ କିଏ ବି ନାଇଁ କହବାର୍, କାହିଁକି ବୋଲେ ଜଷ୍ଟ ଷ୍ଟାର୍ଟ ହେଇଛି, ଭିଡ଼ ବି ନାଇଁ ହେବାର୍ ତାଲି, ଦୁଲହନ ବି ଆସି ସାରିଲେନ ଆଉ ଚାରିଆଡ଼େ ବହୁତ ବଢ଼ିଆ କରି ସଜା ହେଇଛି। ତ ଇ ସାଇଡ଼୍ରେ ମୁଇଁ ଟିକେ ବେଶୀ ଗୁରା ଦିଶିଥିଲି, ଦେଖୁନ୍ ଇ ସାଇଡ଼୍କେ ବି ପଲେଇ ଆସିଛେ ଆଉ ଭଲ ଲାଗୁଛେ, ମଜା ଲାଗୁଥିଲା। ଚାରିଆଡ଼େ ଦେଖୁନ୍ ଏନ୍ତା ଅଛି, ଏନ୍ତା ସଜା ହେଇଥିଲା। ତ ଏଇ ସାଇଡ଼୍ରେ ଖାଇବାଟା ମାନେ ରଖା ହେବା, ଖାଇବାଟା ମାନେ ଢପା ହେଇଛି। ତ ଅଟକିଛୁ ଆମେ କେତେବେଲେ ଖାଇବାର୍ ଦେବାର୍ ଲାଗି ଆସବେ ଆର୍ ଜଲ୍ଦି କିନା ଦନା ଥାଲି ଧରିକି ଦୌଡ଼ିମୁ ବୋଲିକରି। ଇମାନେ ତ ପୁରା ଦେଖ କେନ୍ତା ରେଡ଼ି ହେଇକିନା ଅଛନ୍, ମଟନ୍ ଘିଚମି ନ ବୋଲିକିନା। ଏମାନକେ ପଚରାମା ସାଙ୍ଗମାନେ, ଇହାଦେ କେତେ ଖାବାର ଅଛି ମଟନ୍, ଦେଖ କେନ୍ତା ଲାଜେ ହଉଛନ୍। ସାଙ୍ଗମାନେ, ମୁଇଁ ଏଇଟା ଘରକେ ପଲେଇ ଆସିନି। ଭୁଜି ଭୁଜା ଖାଇ ଖୁଆ କରି ପୁରା ଜୋରଦୋର ଖାଇଛେଁ, ବଟ୍ ଦେଖି ନାଇଁ ପାରିଲି ଟିକେ ଭିଡ଼ିଓରେ, କାଏଁଜି ବୋଲେ ଖାଉଥିଲି ଆଉ ଭିଡ଼ିଓ ମୁଇଁ ତ କରି ନାଇଁ ପାରିଲି। ଆଉ ତ ଆପଣମାନେ ଜାଣିଛନ୍ ଆମର୍ ମିଷ୍ଟର କେ, ସେ ପୁରା ଟୋଟାଲି ଛିଅନ୍ ହିଁ ନାଇଁ ସେ, ମାନେ ଏତ୍କି ଟିକେ ବି ସପୋର୍ଟ ନାଇଁ କରବାର୍ ମତେ। ତ ସେଥିର୍ଲାଗି ମୁଇଁ ନିଜର ଭିଡ଼ିଓ ନିଜେ ବନେଇ ନାଇଁ ପାରିନି, ବଟ୍ ବହୁତ ବଢ଼ିଆ ସେ ଖାଇନି, ବଢ଼ିଆ ଲାଗଲା, ଭୋଜି ପୁରା ମସ୍ତ ହେଇଥିଲା। ଟିକେ କର୍ ଲାଗି ସାଙ୍ଗମାନେ, ଅଧା ଘଣ୍ଟା ଲାଗି ମୁହେଁ ପୁରା ପେଚରେ ଫାଉଣ୍ଡେସନ୍ ଆର୍ ଲିପଷ୍ଟିକ୍ ଲଗେଇ ଲୁଗା କରି ମୁଇଁ ଯାଇଥିନି। ବାଲ୍ ବୁଲାକେ ଛାଡ଼ି କରି ମାନେ ଘଣ୍ଟେ ଆଡ଼େ କାଏଁ ସଜେଇ ହେଇଥିମି ଜଷ୍ଟ ଅଧା ଘଣ୍ଟା ଲାଗି। ଇହାଦେ ଫେର୍ ଆସିନି, ଥଣ୍ଡା ଲାଗୁଛେ ବୋଲେ ମୁହଁ ଧୋଇବାର୍ ଲାଗି ଟିକେ ଇଚ୍ଛା ନାଇଁ ଲାଗବାର୍। ମୁହଁ ଯଦି ନାଇଁ ଧୋଇନି ବୋଲେ ଫେର୍ ମୋର୍ ମୁହେଁ ଏଡ଼େ ଏଡ଼େ ପିମ୍ପଲ୍ ବାହାରସି, ମାନେ ସେଟା କଦର୍ଯ୍ୟ ଦିଶବା। ହେନ୍ତା ବି ତ ମୁହଁ ଖଲିଆ ବିଟବିଟା ଦିଶୁଛେ, ଆର୍ ଟିକେ ପିମ୍ପଲ୍ସ ବାହାରଲା ବୋଲେ କେନ୍ତା ଦିଶବା। ତ ଚାଲୁନ୍ ଫିର୍ ବି ଟିକେ ସଫା ସୁତର ହେଇଦେବାକେ ପଡ଼ବା ମୁହଁ ଥଣ୍ଡା ହେଲେ ବି। ମାନେ ମୁଇଁ 2 KG foundation, 5 KG powder, 1 KG lipstick ଲଗାଲା ପରେ ବି ଏନ୍ତା ଦିଶୁଛେଁ। ବାକି ଆମର୍ ଝଣ୍ଡୁବାମ୍ ଖାଲି ଜଷ୍ଟ ସେଭିଂ ହେଇଛନ୍, ଖାଲି ସେଭିଂ ହେଇକିନା ଆସ୍ଲେ। ଆଉ ଜାଣିଛ ତ ପିଲାମାନେ ସେଭିଂ ହେଇକିନା ଆସ୍ବେ, ବାଲ୍ ଟିକେ କାଟ୍ଲେ ମାନେ ସେମାନଙ୍କର ହେଇଗଲା। ଦାଢ଼ି ସେଭିଂ ହେଇକିନା ଆସ୍ଲେ ଆଉ ଯାଇଛନ୍ ମୋର୍ ସାଙ୍ଗେ ବିନା ପାଉଡ଼ର କ୍ରିମ୍ ମାଖିକରି ବି ସେ ବିଚାରା କେତେ ଚିକଣ ଦିଶୁଛନ୍। ଆର୍ ମୁଇଁ ଯେ ଏତେ ମେକଅପ୍ କରି କରି ବି କେନ୍ତା ଖେରସେଲି ଲେଖେନ୍ ଦିଶୁଛେ, ଖର୍ସି ମୁହିଁ। ପିଲାମାନେ ପୁରା ଆକ୍ଚୁଆଲି ନ୍ୟାଚୁରାଲ୍ ସେମାନେ ହ୍ୟାଣ୍ଡସମ୍ ଆଏ, କାଏଁ ଯେ କିଛି ବି ନାଇଁ ମାଖନ୍ ହେଲେ ବି ଏତେ ସୁନ୍ଦର ଦିଶସନ୍। ବଟ୍ ଆମର୍ ଝିଅମାନେ ଆମେ ଟିକେ ମେକଅପ୍ ଫେକଅପ୍ ଟିକେ କରସୁଁ ନାଇଁ, ଯଦି ମେକଅପ୍ କଲୁ ବୋଲେ ଆମେ ନିଜକେ ବି ଆମେ ଚିହ୍ନି ନାଇଁ ପାରୁ, ଚିହ୍ନବାରଟା ମୁସ୍କିଲ୍ ହେଇଯାଏସି, ହେନ୍ତା ତାର୍ ମାନେ ଦିଶୁ ନା। ଏଇଟା ବାକି ସତ୍ କଥା, ପିଲାମାନେ ଖାଲି ସେଭିଂ ହେଲେ ମୁହେଁ ସାବୁନ ବି ନି ଲଗନ୍, ଗାଧନ୍ ବି ନି ଭଲସେ, ଫେର୍ ବି ସେମାନେ ସେଭିଂ ସୁଭା ଟିକେ ହେବେ ବୋଲେ ହ୍ୟାଣ୍ଡସମ୍ ଦିଶସନ୍। ସାଙ୍ଗମାନେ, ଝୁମରା ଲାଗି ଆସଲାନ ମତେ ବହୁତ ଜୋରସେ, ଆଉ ମୁଇଁ ଏବେ ଯାଉଛେଁ ଶୋଇମି ଟିକେ। ଠିକ୍ ଅଛେ ସାଙ୍ଗମାନେ, ବହୁତ ଲେଟ୍ ହେଇଗଲାନ, କାଲି ସକାଲେ ବି ମତେ ଡ୍ୟୁଟି ଯିବାର ଅଛେ, ତ ମୁଇଁ ଏବେ ଟିକେ ଶୋଇସି, ରେଷ୍ଟ ନାଇଁ କଲେ ଫେର୍ ସକାଲେ ଉଠି ନାଇଁ ହୁଏ। ଆଉ ଯଦି ସକାଲେ ନାଇଁ ଉଠିଲି ବୋଲେ ମତେ ଡ୍ୟୁଟି ଆଡ଼େ ଲେଟ୍ ହେଲା ବୋଲେ ମୋର୍ ହିଁ ପ୍ରୋବ୍ଲେମ୍ ହେବା। ତ ଠିକ୍ ଅଛେ, ଆଜିର ଭିଡ଼ିଓକେ ଆମେ ଏଇନା ଖତମ କର୍ମା। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍, ସେୟାର, କମେଣ୍ଟ ଧୁରକୁଟା କିନା କରବେ। ଆଉ ଯେନ୍ମାନେ ନୂଆ ଅଛ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବ ଆଉ ସବୁଆଡ଼େ ସେୟାର କରିଦେବ ତମର ନୂଆ ନୂଆ ସାଙ୍ଗମାନକେ, ତ ମୋ ନୋଟିଫିକେସନ୍ ଯିବା ମୋର୍ ନୂଆ ବ୍ଲଗ୍ ଯଦି ଆସବା ବୋଲେ। ତ ରହୁଛେଁ, ଜୁହାର, ଜୟ ମା ସମଲେଇ।